ପରଜଙ୍ଗ ମହାବିଦ୍ୟାଳୟ ପକ୍ଷରୁ ସମ୍ବିଧାନ ଦିବସ ପାଳିତ। ସାରା ଦେଶ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 26 ତାରିଖ ଦିନ ପାଳନ କରୁଛି ସମ୍ବିଧାନ ଦିବସ। ଆଜିର ଏହି ସମ୍ବିଧାନ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟ ପକ୍ଷରୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଆଗରେ ଛାତ୍ରଛାତ୍ରୀମାନେ ହାତରେ ବ୍ୟାନର ଧରି 1000ରୁ ଉର୍ଦ୍ଧ୍ୱ ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରଛାତ୍ରୀ ଦୁଇ ଧାଡ଼ିରେ କଲେଜ ପରିସରରୁ ଅଧ୍ୟାପକ କୁଳମଣି ମେହେର, ଅଞ୍ଜନ ମହାରଣା, ସମୀର ମୁକୁଟ, ବିଶିକେଶନ କର୍ଣ୍ଣ, ସସ୍ମିତା ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବ୍ଲକ ରାସ୍ତାରେ ମେଡିକାଲ ପର୍ଯ୍ୟନ୍ତ ଯାଇ ସେଠାରୁ କଲେଜ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ମହାବିଦ୍ୟାଳୟର ସଭାଗୃହରେ ଅଧ୍ୟକ୍ଷା ସ୍ମିତାରାଣୀ ସାହୁ ସଭାପତିତ୍ୱରେ ସମ୍ବିଧାନ ସମ୍ପର୍କିତ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିନିମିତ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍ ଓ ତର୍କ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଉକ୍ତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାକ୍ତନ ଅଧ୍ୟାପକ ସୁରେନ୍ଦ୍ର କୁମାର ସାହୁ ଯୋଗଦେଇ ଆତ୍ମନିର୍ଭର ଭାରତ ଗଠନ ଓ ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ଗ୍ରହଣୀୟ ହୋଇଥିଲା। ସେହି ଦିନଠାରୁ ସାମ୍ବିଧାନିକ ଗଣତନ୍ତ୍ର ଭାବେ ପରିଗଣିତ ହୋଇଥିଲା, ଯାହାଫଳରେ ନୀତି ନିୟମ ଆଦର୍ଶରେ ଅନୁପ୍ରାଣିତ ହୋଇ ପରସ୍ପର ସମାନତା, ସ୍ୱାଧୀନତା, ସ୍ୱତନ୍ତ୍ରତା, ଭ୍ରାତୃଭାବ ଓ ନ୍ୟାୟ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ଦିନଟିକୁ ମଧ୍ୟ ପ୍ରତିବର୍ଷ ଜାତୀୟ ଆଇନ ଦିବସ ଭାବରେ ପାଳନ କରିଥାନ୍ତି ବୋଲି ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ତଥା ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରସନ୍ନ କୁମାର ସାହୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ବିକାଶ ପ୍ରଧାନ, ବିଶିକେଶ କର୍ଣ୍ଣ, ସସ୍ମିତା ସାହୁ, ମୌସୁମୀ ବାଗ, ଶ୍ୱେତପଦ୍ମା କର, ସିଲୁ ବାରିକ, ସମୀର ମୁକୁଟ, ରୀତାଞ୍ଜଳି ନାୟକ, ସୁଚିସ୍ମିତା ଜେନାଙ୍କ ସମେତ ଅନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ରହି ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଯୁକ୍ତ 2 ଜାତୀୟ ସେବା ଯୋଜନା ୟୁନିଟ୍ର ଏନ୍ଏସ୍ଏସ୍ ସଂଯୋଜକ କୁଳମଣି ମେହେରଙ୍କ ନେତୃତ୍ୱରେ ଶୃଙ୍ଖଳାର ସହ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।